ଆଗାମୀ ଉପନିର୍ବାଚନ ହେବାକୁ ଯାଉଥିବା ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନକୁ ନେଇ ଏବେ ପୂରା ଯଶିପୁର ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଦଳ ଡେରା ପକାଇଛନ୍ତି। ଏବେ ମୟୂରଭଞ୍ଜ ଜିଲ୍ଲା ଗରମ ଉତ୍ତପ୍ତ ସହର ହୋଇଥିଲା ବେଳେ ତାକୁ ଅଧିକ ସରଗରମ କରୁଛି ଏଠିକାର ଉପନିର୍ବାଚନ ପ୍ରଚାର ଉପପ୍ରଚାର ପାଇଁ। ପ୍ରଚାର ମଇଦାନକୁ ବିଭିନ୍ନ ଦଳ ନିଜ ନିଜର ପ୍ରାର୍ଥୀଙ୍କୁ ନେଇ ପ୍ରଚାର ଜୋରଦାର କରିଥିଲା ବେଳେ ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ସମସ୍ତ ଦଳର ପ୍ରଚାର ସେତେ ଜୋର ଧରୁଥିଲା ବେଳେ ଦୁଆର ଦୁଆର ବୁଲି ପ୍ରଚାରରେ ବିଜୁ ଜନତା ଦଳର ପ୍ରାର୍ଥୀ ସୁଜାତା ହୋଙ୍କ ପ୍ରଚାର ସବୁଠାରୁ ଅଧିକା ଲୋକାଭିମୁଖୀ ହେଉଛି। ତେବେ ସୁଜାତା ହୋ ଯଶିପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳ କର୍ମୀଙ୍କ ସହିତ ଦୁଆର ଦୁଆର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଖରା ବର୍ଷାକୁ ଖାତର ନ କରି ପ୍ରତ୍ୟେକ ଦିନ 42 ନମ୍ବର ଜୋନ୍ ଉପନିର୍ବାଚନ ପ୍ରଚାରରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସୁଜାତା ହୋଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ଆଶା ଏବଂ ବିଶ୍ୱାସ ମଧ୍ୟ ରହିଛି ବୋଲି କୁହାଯାଉଛି।
ଦେଖନ୍ତୁ, ଆଶାବାଦୀ କେବଳ ନୁହେଁ, ଆମେ ପୁରା ଦୃଢ଼ ବିଶ୍ୱାସ ଅଛୁ ଏବଂ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯେଭଳି ଭାବରେ ଲୋକାଭିମୁଖୀ ଯୋଜନା ତାଙ୍କର ଯେଉଁ ଅଛି, ମାଆମାନଙ୍କଠୁ ଆରମ୍ଭ କରିକି ଗରିବ ଲୋକଟିଏ ଯେଭଳି ଭାବରେ ସୁଫଳ ପାଉଛି, ଯୋଜନାର ଫାଇଦା ପାଉଛି, ତ ଆମେ ସମସ୍ତେ ଦୃଢ଼ ନିଶ୍ଚିତ ଅଛୁ ଯେ ଆଗାମୀ ଦିନରେ ଯେଉଁ 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିର୍ବାଚନ ହେଉଛି, ଆମର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ସୁଜାତା ହୋ, ବିପୁଳ ସଂଖ୍ୟା ଭୋଟରେ, ବିପୁଳ ଭୋଟରେ ଜୟଲାଭ କରିବେ, ଏଥିରେ ସନ୍ଦେହ।
ଦେଖନ୍ତୁ, ମାହୋଲ ତ ବହୁତ ଉତ୍ସାହଜନକ ରହିଛି ବିଜୁ ଜନତା ଦଳ ପାଇଁ। ଯେଉଁ ଜାଗାରେ ବି ଆମର କ୍ୟାଣ୍ଡିଡେଟ୍ ଯିଏ ସୁଜାତା ହୋ ଅଛନ୍ତି ବିଜୁ ଜନତା ଦଳର, ଯାଉଛନ୍ତି ଆଉ ବହୁତ ସଂଖ୍ୟାରେ ଲୋକ ସେ ମିଟିଂରେ ଯୋଗଦାନ ଦେଉଛନ୍ତି। ଆଜି ବି ବିପୁଳ ସଂଖ୍ୟାରେ ଆମେ ଯେଉଁ ଯେଉଁ ମିଟିଂକୁ ଗଲେ ଲୋକ ସମ୍ବର୍ଦ୍ଧନା କରୁଛନ୍ତି। ଏବଂ ମୁଁ ଦେଖୁଛି ଯେ ଯେହେତୁ ଆମେ ଅଲରେଡ଼ି ମୟୂରଭଞ୍ଜରେ ଜିଲ୍ଲା ପରିଷଦ ବହୁତ ଭଲ ଭାବରେ 53 ଜିତି ସାରିଛନ୍ତି ଅଲରେଡ଼ି।
ନିଶ୍ଚିତ ଭାବରେ ଏଇଟା ଉପନିର୍ବାଚନ 42 ନମ୍ବର ଜୋନ୍ ବିଜୁ ଜନତା ଦଳ ତରଫରୁ ଆଗରୁ ପ୍ରସ୍ତୁତ ଥିଲୁ ଆମେ। ଏବେ ବି ଯଦି ଭୋଟ ହୁଏ, ଆମେ ନିଶ୍ଚିତ ଭାବରେ ଏଠି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଆଶୀର୍ବାଦ ରହିଛି, ଲୋକଙ୍କର ତାଙ୍କ ପ୍ରତି ଆସ୍ଥା ଅଛି। ଏବଂ ଗତ ନିର୍ବାଚନରେ ଯେଉଁ ଭୋଟ ଥିଲା, ଆମେ 4000 ସମଥିଙ୍ଗ ଭୋଟରେ ଆଗେଇଥିଲୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।